ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ କିଛି ନେତ୍ର ଲକ୍ଷଣ ବିଷୟରେ ଜାଣିଥିଲୁ। ଆଜି କିଛି ନୂଆ ନେତ୍ର ଲକ୍ଷଣ ବିଷୟରେ ଜାଣିବା। ଯଦି ନେତ୍ର ପଦ୍ମଫୁଲ ଭଳି ହୋଇଥିବ, ତେବେ ବ୍ୟକ୍ତି କାର୍ଯ୍ୟକୁଶଳ, ଯଶସ୍ୱୀ, ବିଦ୍ୱାନ, ସୁସ୍ଥ ଏବଂ ପରାକ୍ରମୀ ହୋଇଥାଏ। ବେଦନା ଫୁଲ ଭଳି ଅର୍ଥାତ୍ ଡାଳିମ୍ବ ଫୁଲ ବୋଲି ହୋଇଥିଲେ ବ୍ୟକ୍ତି ନିଜର କଥା ଚାତୁର୍ଯ୍ୟତା ଏବଂ ଆକର୍ଷିକ ବ୍ୟକ୍ତିତ୍ୱ କାରଣରୁ କେତେବେଳେ ମଧ୍ୟ କୁମାର୍ଗରେ ମଧ୍ୟ ଫସିପାରେ। ଏହିଭଳି ବ୍ୟକ୍ତି ଭୋଜନ ଏବଂ ବୁଲିବା ପ୍ରିୟ ହୋଇଥାଏ। ମୀନ ଭଳି ନୟନ ହେଲେ ବ୍ୟକ୍ତି ଚଞ୍ଚଳ ସ୍ୱଭାବ ଏବଂ ପ୍ରେମୀ ହୋଇଥାଏ ଏବଂ ପ୍ରେମ ପାଇଁ ନିଜର ସର୍ବସ୍ୱକୁ ଅର୍ପଣ କରିଥାଏ। ବଡ଼ ବଡ଼ ଏବଂ କିଛି ଫିକା ନାଲିଯୁକ୍ତ ନେତ୍ର ଥିବା ବ୍ୟକ୍ତି ଧନୀ, ତେଜ ସ୍ୱଭାବ, ତତ୍ପର ଏବଂ କାର୍ଯ୍ୟଶୀଳ ହୋଇଥାଏ, କିନ୍ତୁ ମଧୁରଭାଷୀ ନୁହଁ, ମୁଖରୁ କଟୁ କଥା ବାହାରିଥାଏ। ହଳଦିଆ କିମ୍ବା ବାଦାମୀ ରଙ୍ଗର ସାଧାରଣ ନେତ୍ର ବ୍ୟକ୍ତି କାମୁକ, ସ୍ୱାର୍ଥୀ ହୋଇଥାଏ, ମାତ୍ର କାହାରିକୁ କେବେ ହାନି ପହଞ୍ଚାଇ ନଥାଏ। ଯେଉଁ ବ୍ୟକ୍ତିର ଆଖି ନୀଳଯୁକ୍ତ ଥିବ, ସେ ଦୁରାଚାରୀ ଏବଂ ପାପୀ ହୋଇଥାଏ, କିନ୍ତୁ ଏହା ୟୁରୋପୀୟମାନଙ୍କ ଉପରେ ଲାଗୁ ହେବ ନାହିଁ। ଯେଉଁ ବ୍ୟକ୍ତି ଆଖିରେ ସଫାପଣ ଏବଂ ସାମାନ୍ୟ ହଳଦିଆପଣ ଦେଖାଯିବ, ତେବେ ସେହି ବ୍ୟକ୍ତି କାମୁକ ପ୍ରବୃତ୍ତି ତଥା ଭାଗ୍ୟଶାଳୀ ହୋଇଥାଏ। ଯେଉଁ ସ୍ତ୍ରୀର ଆଖିରେ ତେର୍ଛାପଣ ଥିବ, ସେହି ସ୍ତ୍ରୀ ବନ୍ଧ୍ୟା ଅର୍ଥାତ୍ ସନ୍ତାନ ସୁଖହୀନ ଏବଂ ଈର୍ଷାଳୁ ହୋଇଥାଏ। ଛୋଟ ଛୋଟ ଗୋଲ ଆଖି ଥିବା ବ୍ୟକ୍ତି କ୍ରୂର, କପଟି, କୃପଣ, ଦୁର୍ବଳ ମସ୍ତିଷ୍କ, କିନ୍ତୁ କାର୍ଯ୍ୟଶୀଳ ହୋଇଥାଏ, ଅର୍ଥାତ୍ କାର୍ଯ୍ୟରେ ନିପୁଣ ଥାଏ। ଖାକି ରଙ୍ଗର ବଡ଼ ବଡ଼ ଆଖି ବ୍ୟକ୍ତି ନ୍ୟାୟବାନ, ସଂୟମୀ, ବୁଦ୍ଧିମାନ ଏବଂ ଶକ୍ତିମାନ ହୋଇଥାଏ। ଯଦି କୌଣସି ଲୋକର ଆଖି ତେଢ଼ା କିମ୍ବା ତେର୍ଛା ଦେଖାଯିବ, ତେବେ ସେହି ବ୍ୟକ୍ତି ଚୋର, କପଟି ହୋଇଥାଏ। ଯଦି କୌଣସି ରୋଗ କାରଣରୁ ହୋଇଥାଏ, ତେବେ ଏହି ଫଳାଦେଶ ଲାଗୁ ହେବ ନାହିଁ। ଯଦି ଆଖିରେ କିଞ୍ଚିତ ନୀଳପଣ ଥିବ, ତେବେ ବ୍ୟକ୍ତି ଅସ୍ଥିର ଚିତ୍ତବାଲା, ଦୃଷ୍ଟିଶକ୍ତିରେ ତୀବ୍ରତା ଦେବ। ଯଦି ବିଶେଷ ନୀଳପଣ ଥିବ, ତେବେ ବ୍ୟକ୍ତି ବିଶ୍ୱାସୀ, ସାହସୀ ଏବଂ ସତ୍ୟପ୍ରିୟ ହୋଇଥାଏ। ସବୁଜ ଏବଂ ନୀଳ ବର୍ଣ୍ଣର ମିଶ୍ରଣରେ ନେତ୍ର ହୋଇଥିଲେ ବ୍ୟକ୍ତି ସାହସୀ ଏବଂ କାରିଗର ହୋଇଥାଏ, ଅର୍ଥାତ୍ ଉତ୍ତମ କାରୁକାର୍ଯ୍ୟ କରିପାରିଥାଏ। ଯେଉଁ ସ୍ତ୍ରୀର ଆଖି ପରସ୍ପର ସାମାନ୍ୟଠାରୁ ଅଧିକ ଦୂରରେ, ଅର୍ଥାତ୍ ନାକଠାରୁ ବହୁ ଦୂରରେ ଏବଂ ବାମ ଡାହାଣ କାନ ଆଡ଼କୁ ଅଧିକ ଯାଇଥିବ, ସେହି ସ୍ତ୍ରୀ ବୁଦ୍ଧିହୀନ ଏବଂ ମୂର୍ଖ ହୋଇଥାଏ। ଏହାର ବିପରୀତ ଅର୍ଥାତ୍ ନାକର ପାଖାପାଖି ଥିବ ଏବଂ କାନଠାରୁ ଦୂରରେ ଥିବ, ସେହି ସ୍ତ୍ରୀ ଧୃତ ଏବଂ ସ୍ୱାର୍ଥୀ ହୋଇଥାଏ। ଯେଉଁ ସ୍ତ୍ରୀର କଥା ହେବା ସମୟରେ ନିଜର ଡାହାଣ ଆଖିର ପଲକ ବାରମ୍ବାର ପଡ଼ୁଥିବ, ସେହି ସ୍ତ୍ରୀ ସନ୍ତାନ ସୁଖରୁ ନିବୃତ୍ତ ହୋଇଥାଏ। ଯଦି ବାମ ଆଖିର ପଲକ ବାରମ୍ବାର ପଡ଼ୁଥିବ, ସେହି ସ୍ତ୍ରୀ ଆଚରଣରେ ଭ୍ରଷ୍ଟ ହୋଇଥାଏ। ଚକ୍ଷୁଦ୍ୱୟ ମୟୂର ଓ ନକୁଳ ଚକ୍ଷୁ ପରି ସ୍ୱଚ୍ଛ ଦେଖାଗଲେ ସୁଲକ୍ଷଣବନ୍ତ ହୋଇଥାଏ। ଶୃଗାଳ ଚକ୍ଷୁ ପରି ପିଙ୍ଗଳ ବର୍ଣ୍ଣ ବ୍ୟକ୍ତି କ୍ରୂରକର୍ମା ହୋଇଥାଏ। ସ୍ତ୍ରୀର ଚକ୍ଷୁ ଏହିପରି ଦେଖାଗଲେ ସେ ନାରୀ ଦରିଦ୍ରା ଓ ବିଧବା ହୋଇଥାଏ। ଗୋନେତ୍ର ସଦୃଶ୍ୟ ଦେଖାହେଲେ ମନୁଷ୍ୟ ଦୟାର୍ଦ୍ର ଚିତ୍ତ ଅର୍ଥାତ୍ ଦୟାପରବଶ, ପରସେବାକାରୀ ହୋଇଥାଏ। ଭାଗ୍ୟୋଦୟ ହେତୁ ସମୃଦ୍ଧ ତଥା ସଫଳ ପ୍ରୟାସୀ ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା କଣେଇ ଚାହାନ୍ତି, ଅନେକ ସମୟ ଭ୍ରୂଲତା ମନ୍ଥନ କରୁଥାନ୍ତି, ସେହି ବ୍ୟକ୍ତି ଲମ୍ପଟ, ପର ସ୍ତ୍ରୀ ପୁରୁଷ ପ୍ରତି ଅନ୍ତର୍ଗତା, ଗୁପ୍ତ ପ୍ରେମପରାୟଣା, ଚଞ୍ଚଳ ମନା ହୋଇଥାନ୍ତି, ଅଳ୍ପ କାର୍ଯ୍ୟରେ ବହୁ କଥା କରିଥାନ୍ତି।
ଚକ୍ଷୁର ଡୋଳା କ୍ଷୁଦ୍ର କଜଳପାତି ପକ୍ଷୀ ପରି ବିସ୍ତୃତ ହୋଇଥିଲେ ବ୍ୟକ୍ତି ଧୈର୍ଯ୍ୟଶୀଳ, ସହିଷ୍ଣୁ ଏବଂ ନିଶାସକ୍ତ ହୋଇଥାନ୍ତି। ଚକ୍ଷୁ ନିରନ୍ତର ଲାଲ ବର୍ଣ୍ଣ ଦେଖାଯାଉଥିଲେ ବ୍ୟକ୍ତି ପରନିନ୍ଦୁକ ଏବଂ ଅହଙ୍କାରୀ ହୋଇଥାନ୍ତି। ବହୁ ଉପାୟରେ ଧନ ଅର୍ଜନ କରିଥାନ୍ତି। କୌଣସି ବ୍ୟକ୍ତିର ଗୋଲାକୃତିର ଚକ୍ଷୁ ଉପରକୁ ବାହାରି ପଡ଼ିଥିବା ପରି ଦେଖାଯାଉଥିଲେ ଯେପରି ପ୍ରଚୁର ଧନ ଅର୍ଜନ କରିଥାନ୍ତି, ସେହିପରି ମୁକ୍ତ ହସ୍ତରେ ମଧ୍ୟ ଧନକୁ ବ୍ୟୟ କରିଥାନ୍ତି। ସତ୍କାର୍ଯ୍ୟରେ ଧନ ଆକୁଣ୍ଠ ଚିତ୍ତରେ ଦାନ କରିଥାନ୍ତି। ଜନସମାଜରେ ବହୁ ଶ୍ରେଷ୍ଠତ୍ୱ ଲାଭ କରିଥାନ୍ତି। ତେଣୁ ଏହିଭଳି ନେତ୍ର ଲକ୍ଷଣ ଦେଖି ସ୍ୱଭାବ ଜାଣିପାରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।